ଆଜି ହଜାର ହଜାର ସଂଖ୍ୟାରେ କୃଷକମାନେ ବରଗଡ଼କୁ ପହଞ୍ଚିଥିଲେ। ନିଶାମଣି ପଡ଼ିଆରୁ ସେମାନେ ନିଜର ଆନ୍ଦୋଳନ ଆରମ୍ଭ କରିଥିଲେ। ରାଲି ନିଶାମଣି ପଡ଼ିଆରୁ ବାହାର କରିଥିଲେ ଓ ସେମାନେ ସିଧା ଯାଇ ବରଗଡ଼ କଲେକ୍ଟର କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଆନ୍ଦୋଳନ କରିଥିଲେ। ଆଜି ସେମାନେ ସର୍ବନିମ୍ନ ସମର୍ଥନ ମୂଲ୍ୟ ମିଳୁ, ଅନେକ ଗୁଡ଼ିଏ ତାଙ୍କ ଦାବି ଥିଲା। ସେମାନେ କଲେକ୍ଟରଙ୍କ କାର୍ଯ୍ୟାଳୟ ଆଗରେ ତାଙ୍କ ଆନ୍ଦୋଳନ ଜାରି ରଖିଥିଲେ ଏବଂ ଆପଣ ଏଠାରେ ଦେଖିପାରିବେ ଯେ ହଜାର ହଜାର କୃଷକ ଆସି ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ଆନ୍ଦୋଳନ କରିଥିଲେ। କୃଷକମାନେ ସେମାନଙ୍କର ଉଚିତ ପାଉଣା ପାଉନାହାନ୍ତି। ଯେତେ ପରିଶ୍ରମ କଲେ ମଧ୍ୟ ସେମାନେ ଖୁସି ନାହାନ୍ତି। ତେବେ ସେହି ସ୍ଥାନରେ କୃଷକମାନେ ବହୁତ ରାଗିଛନ୍ତି। ଆପଣ ଏହିସବୁ ଜିନିଷ ଦେଖିପାରିବେ ଓ ରମେଶ ମହାପାତ୍ରଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ କରାଯାଇଥିଲା। ବରଗଡ଼ ଜିଲ୍ଲାର 12ଟି ବ୍ଲକର ହଜାର ହଜାର କୃଷକ ଏବଂ ହଜାର ହଜାର ଚାଷୀଙ୍କୁ ବରଗଡ଼ କଲେକ୍ଟର ଅଫିସ ସମ୍ମୁଖରେ ନାରା ଦେଉଥିଲେ, ଜୟ ଯବାନ, ଜୟ କିଷାନ। ଚାଷୀ ନେତାଙ୍କ ପ୍ରତିକ୍ରିୟା। ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଉତ୍ପନ୍ନ କୁମାର ଭୋଇ, ସଂଯୁକ୍ତ କୃଷକ ସଂଗଠନ ବରଗଡ଼। ଆପଣମାନେ ଜାଣିଛନ୍, ବନ୍ୟା ସମସ୍ୟାର ସଙ୍କଟ ଭିତରେ ଗତି କରୁଛେ ଚାଷୀ ସମାଜ। ତାର ମୁକ୍ତି ଲାଗି ଆନ୍ଦୋଳନ ହିଁ ଏକମାତ୍ର ପନ୍ଥା ହିସାବେ ଭାବି ନେଇଛେ ଏ ଚାଷୀ ସମାଜ। ସେଇ ହିସାବେ ଯେନ୍ ଅନେ ବନେ ଆମେ ଯେନ୍ ଆନ୍ଦୋଳନ ସବୁ କରୁଥିଲୁ ବ୍ଲକ ସ୍ତରନ, ଆମେ ସଭେ ଏକଠନିଆ ହେଇକରି ଜିଲ୍ଲା ସ୍ତରୀୟ ଏଇଟା ଆନ୍ଦୋଳନ କରୁଛୁଁ। ଆର୍ ସମଗ୍ର ରାଜ୍ୟକେ ଆର୍ କେନ୍ଦ୍ରକେ ଜନେଇ ନେବାର୍ ଲାଗି ଚାହୁଁଛୁ ଯେ ଆମର ଚାଷୀ ଭିଲଭିଟକା ନୁହେଁ, ସମଗ୍ର ଭାବନା ଏକ, ସମଗ୍ର ଚେତନା ଏକ। ଆନ୍ଦୋଳନ ହିଁ ଆମକୁ ଏକମାତ୍ର ସେଓ ବାଟକେ ନେବା। এই ହିସାବେ ଦେଖବାର୍କେ ଗଲେ ଆମେ ପାଞ୍ଚ ଦଫା ଦାବି ନେଇକରି ଏଠାନକେ ଆସିଛୁଁ। ଦାବି ମାନେ ତ ଆପଣମାନେ ଜାଣିଛନ୍। ପହେଲା ଦାବିଟା ଯେ ଗଲା ଯେନ୍ ମିଗଜୁମ୍ ବାତ୍ୟା ହେଇଥିଲା, ତାର କ୍ଷତିପୂରଣ ଆକାରନ ସବସିଡ଼ି ହିସାବେ ଆମକୁ ତତ୍କାଳ ଦିଆଯାଉ। ଦୁଇ ନମ୍ବର ଦାବି ହେଉଛେ ଯେ ପ୍ରଶାସନ ଆର୍ ସରକାର ଯେହେତୁ ଠିକ୍ କରିଥିଲା 41,000 ହେକ୍ଟର ଜମି ବରଗଡ଼ ଜିଲ୍ଲାର 33%ନୁ ଅଧିକା କ୍ଷତିଗ୍ରସ୍ତ ହେଇଛେ, ହେଥିର୍ଲାଗି ଆମର ଦାବି ବି ଆର୍ ଟିକେ ବରକସ୍ ହଉଛେ ଯେ ଆମେ ଇନ୍ସୁରାନ୍ସ ପାଇବାର୍ ଲାଗି ବି ହକଦାର ଆଉଁ, ଇନ୍ସୁରାନ୍ସ ବି ଆମକୁ ତତ୍କାଳ ଦିଆଯାଉ ସମଗ୍ର ବରଗଡ଼ ଜିଲ୍ଲାକେ। ତିନି ନମ୍ବର ଦାବି, ଆମେ ଧାନ କୁଇଣ୍ଟାଲକ 4000ନୁ 5000 ଟଙ୍କା ରଖିଛୁଁ। ତାର ଆମର ବରକସ୍ ଯୁକ୍ତି ବି ଅଛେ। ଯେହେତୁ ଅତୀତନ କଂଗ୍ରେସ ଶାସନ କରୁଥିଲା ବେଲକେ ସ୍ୱାମୀନାଥନ କମିଶନ ବସେଇଥିଲା। ଏହା ଛିନି ଯେତେବେଳେ ବିଜେପି ସରକାର ଆଉଛେ, ଆବାର ଆଗରୁ ସେ ବି ଜବାବ ଦେଇଥିଲା ଯେ କଂଗ୍ରେସ ବାଲେ ଯେହେତୁ ସ୍ୱାମୀନାଥନ କମିଶନର ରିପୋର୍ଟକେ କାର୍ଯ୍ୟକାରୀ ନାଇଁ କଲେ, ଆମେ ଆଇଲେ ଜରୁର କରମୁ ବୋଲିଥିଲେ, କିନ୍ତୁ ସେମାନେ ବି ନାଇଁ କଲେ। ଆମେ ଦୁହି ଦଲକେ, ତାର ସାଙ୍ଗେ ସାଙ୍ଗେ ବିରୋଧୀ ଆର୍ ଶାସକ ସବୁ ରାଜ୍ୟ ଆର୍ କେନ୍ଦ୍ର ଦଳମାନଙ୍କୁ ଆମେ ଜନେଇ ନେବା ଲାଗି ଚାହୁଁଛୁ ଯେ ସଭେ ଏକ ସୁରେ କାର୍ଯ୍ୟକାରୀ କରାବାର୍ ଲାଗି ଉଯୋଗ ପରବଥି ରହୁନ୍ ସ୍ୱାମୀନାଥନ କମିଶନର ରିପୋର୍ଟକେ। ସେଇ ହିସାବେ ହେଲେ 5000 ଟଙ୍କା ଥୁ ଅଧିକା ହେବା ଧାନ କୁଇଣ୍ଟାଲକ। ସେଥିର୍ ଲାଗି ଇ ଆଧାରକେ ଉଧା କରିକରି ରାଜ୍ୟ ସରକାର ବି ଗୋଟେ ଜିନିଷଟେ କରୁଥିଲା ଯେ ସେଟା ହଉଛେ ସର୍ବଦଳୀୟ କମିଟି ଗଠନ କରିକରି ଧାନ କୁଇଣ୍ଟାଲକ 2930 ଟଙ୍କା ହଉ ବୋଲିକରି କହିଥିଲା, କିନ୍ତୁ ରାଜ୍ୟ ସରକାର ବି ନାଇଁ କହିଲା। ଏଇ ଅବସର ରାଜ୍ୟ ସରକାରକେ ବି ଆମେ ଜନେଇ ନେବା ଲାଗି ଚାହୁଁଛୁ ଯେ ତମେ ଯେହେତୁ ସର୍ବଦଳୀୟ କମିଟି ଗଠନ କରିକରି 2930 ଟଙ୍କା ହେବାର ବୋଲି କହୁଛ, 2100 2200 ଟଙ୍କା ଧାନ କୁଇଣ୍ଟାଲ ହେଲେ ବାକି ସବୁ କମ୍ ସେ କମ୍ ଧାନ କୁଇଣ୍ଟାଲକୁ 1000 ଲେଖା ତମେ ବୋନସ୍ ଦିଅ। ଇ ପ୍ରମୁଖ ଦାବି ହିସାବେ ଆମର ଦାବି ହଉଛେ। ଠିକ୍ ସେନ୍ତା 4 ନମ୍ବର ଦାବିଟା ଆମର ହଉଛେ।
ଆପଣ ଯେତେ ବି ଦାବି ଅଛି, ଦାବି ଯଦି ପୂରଣ ନା ହେଉଛି ବୋଲେ ଆଗାମୀ ପନ୍ଥା କାଣା ରହିବ?
ଆଗାମୀ ପନ୍ଥା ଆମେ ଇଟା ଘୋଷଣା କରିକରି ଯାଉଛୁ ଯେ ବରଗଡ଼ ଜିଲ୍ଲାର ମୁଖ୍ୟ ହିସାବେ କଲେକ୍ଟରଙ୍କୁ ଆମେ ଜନେଇ ନେବାର୍ ଲାଗି ଚାହୁଁଛୁ। କଲେକ୍ଟର ବାହାଦୁର ପ୍ରଶାସନ ଜରିଆନ, ସରକାରଙ୍କର ଜରିଆନ ଯେହେତୁ ଉପରକେ କାଗଜ ପେଶ କରିଛନ୍, ସେ ସ୍ୱୀକାର କରିଛନ୍, ପତ୍ରପତ୍ରିକା ଜରିଆନ, ମିଡ଼ିଆ ଜରିଆନ ପ୍ରକାଶ କରିଛନ୍ ଯେ 41,000 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଛେ। ସେତ୍କି ନାଇଁ ପାଇଲେ ଆମେ ଜିଲ୍ଲା ପ୍ରଶାସନକେ ଅଚଳ କରି ନେବାର୍ ଲାଗି ଏକମାତ୍ର ପନ୍ଥା ଦେଖମୁ। ଦୁଇଟା ପ୍ରକ୍ରିୟା ଆମେ ଅଚଳ କରମୁ। ଗୋଟେଟା ହଉଛେ ଏଇ ଯେନ୍ ନମିନେସନ୍ ହେବା, ଭୋଟ ଯେନ୍ ଆସୁଛେ, ତାର ପୂର୍ବରୁ ଆଗ କଲେକ୍ଟରଙ୍କୁ ଜଣେଇ ନେଇଥିମୁ ଯେ ବରଗଡ଼ ଜିଲ୍ଲାର ଚାଷୀମାନେ କେନ୍ତା ଏକ ଆର୍ ଅଭିନାନ ଆର୍ କେନ୍ତା ଜିଲ୍ଲା ପ୍ରଶାସନକେ ମୁହଁତୋଡ଼ ଜବାବ ଦେସନ୍। ଆର୍ ଦୁଇ ନମ୍ବର ତରିକା ଆମେ ଅପନାମୁ, ନିଜ ନିଜର ବ୍ଲକ ସ୍ତରନ ସବୁ ତହସିଲଦାର ଆର୍ ଆର୍ଆଇ ମାନେ ମିଶିକରି ଯେହେତୁ ରିପୋର୍ଟ ପେଶ କରିଥିଲେ, ଚାଷୀମାନେ କ୍ଷତିର ସମ୍ମୁଖୀନ ହେଇଛନ୍, ସବୁ କ୍ଷତିପୂରଣ ପାଇବାର ହକଦାର, ସେମାନେ ଯେହେତୁ ବି ଫେଲ୍ ହେଇଛନ୍, ତାକର ଅଫିସକେ ବି ଆମେ ତାଲା ଦେବାର ବାଗିର ଚରମ ପନ୍ଥାକେ ଆଦରି ନେମୁ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।